ହଠାତ୍ ବାଲି ଭିତରେ ପୋତି ହୋଇଗଲେ ଗାଁ ଲୋକେ। ଗୋଡରୁ ବାଲି ଚଢି ଅଣ୍ଟା ଯାଏ ପୋତି ଦେଲାଣି, ତାପରେ ବି ବାହାରି ପାରୁନାହାନ୍ତି ଲୋକେ। ଆଉ ବାଲି ଭିତରେ ଏମିତି ପୋତି ହେଉଥିବାର ଦୃଶ୍ୟକୁ ଦେଖି ବି କେହି ତାଙ୍କୁ ଉଦ୍ଧାର କରୁନାହାନ୍ତି କି ସେ ନିଜେ ମଧ୍ୟ ବାଲି ଭିତରୁ ଉପରକୁ ଉଠୁନାହାନ୍ତି, ଗୋଟିଏ ଜାଗାରେ ଠିଆ ହୋଇ ରହିଛନ୍ତି। ଆଉ ଏମିତି ବାଲି ଭିତରେ 30ରୁ ଅଧିକ ଲୋକେ ପୋତି ହେଉଥିବାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ।
ଆଜି ଆମେ ବାଲି ସତ୍ୟାଗ୍ରହ କରୁଛୁ। ଆର କରିବାର ମୁଖ୍ୟ କାରଣ, ଆମର ଯେଉଁ ନଦୀକୁ ପାଖାପାଖି 20-30 ଫୁଟ ଗଭୀର କରି ନେଇଯିବା ଫଳରେ ଆମ ଗାଁକୁ ନଈ ଖାଉଛି, ଆମର ବ୍ୟାପକ ଅସୁବିଧା ହେଉଛି। ବାଲି ଟ୍ରିପ୍ଟା ଆମେ ଯେଉଁଟା 500 300ରେ ପାଉଥିଲୁ, ଆଜି ତା 2000 ଉପରେ ହେଲାଣି। ଆଗାମୀ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିଛି, ଆମର ଯେଉଁ ଗରିବ ଗୁରୁବା ଲୋକମାନେ ସେ ଘର ପାଇଛନ୍ତି, ସେମାନେ ବାଲି ଟିକେ ପାଇବେ କେଉଁଠୁ? ଆମର ବାଲି ଯଦି ବାହାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗକୁ ଯିବ, ତ ଏହା ଏକ ଚିନ୍ତାର ବିଷୟ।
ଦେଖୁଛନ୍ତି ତ କେମିତି ହାତରେ ପ୍ଲେ କାର୍ଡ ଧରି ବାଲି ଭିତରେ ପୋତି ହୋଇଛନ୍ତି ଏଠି ଲୋକେ, ଆଉ କରୁଛନ୍ତି ନିଆରା ପ୍ରତିବାଦ। ହଁ ଆଜ୍ଞା, ନିଜ ନଈକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବେ ଗାଁ ଲୋକେ, ଆଉ ନଦୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ କରିଛନ୍ତି। ପୂର୍ବରୁ ଆପଣମାନେ ଲବଣ ସତ୍ୟାଗ୍ରହ ବିଷୟରେ ନିଶ୍ଚୟ ଶୁଣିଥିବେ, ହେଲେ ଆରମ୍ଭ ହୋଇଯାଇଛି ଏବେ ଓଡ଼ିଶାରେ ବାଲି ସତ୍ୟାଗ୍ରହ। ନିଜେ ବାଲି ଭିତରେ ପଶି ବାଲିର ସୁରକ୍ଷା ପାଇଁ ଦାବି କରୁଛନ୍ତି ଲୋକେ। ଆଉ ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଏବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ। ନଦୀ ବାଲିର ସୁରକ୍ଷା ପାଇଁ ଏଭଳି କିଛି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଲୋକେ।
ଏବଂ ଏଠିକାର ଲୋକମାନଙ୍କୁ ବାଲି ଟ୍ରାକ୍ଟର ଆସିକି 2500 3000 ଟଙ୍କା ପଡ଼ିଲାଣି। ପରିବେଶ କ୍ଷତି ସହିବେ ନଦୀକୂଳିଆ ଗାଁ ଲୋକ, ବନ୍ୟାରୁ ମୁକ୍ତି ପାଇବେନି ସେମାନେ କେବେ ବି, ସମସ୍ତ ପ୍ରକାର କ୍ଷତି ସହିବେ, ଚାଷ ସେମାନଙ୍କର ଉଜୁଡ଼ିବ। କିନ୍ତୁ ମାଫିଆ ଆଉ ଯେଉଁମାନଙ୍କ ସହିତ ତାଙ୍କର ନେକ୍ସସ୍ ଅଛି, ମେଣ୍ଟ ଅଛି, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ, ସେମାନେ ମାଲେମାଲ ହେବେ। ଏମାନେ ପରିବେଶଗତ କ୍ଷତି ସହିବେ, ଏମାନେ ଜୀବନ ହାରିବେ, ଏମାନଙ୍କର ଘର ଉଜୁଡ଼ିଯିବ। ଏଇଠି କାଠ ପାଳିଲେ ନଦୀ 200 ଫୁଟକୁ ସେମାନେ ବନ୍ଧକୁ ଖାଇକିରି ବାଲି ଲୁଟ୍ କରିସାରିଲେଣି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ 200 ଫୁଟ ସେମାନେ ବାଲି ତାଡ଼ି ନେଇ ସାରିଲେଣି। ଏ ପରିସ୍ଥିତି ଅତ୍ୟନ୍ତ ଜଟିଳ ହେବ। ଆମେ ଏ ସତ୍ୟାଗ୍ରହକୁ ଜିଲ୍ଲା ସାରା ବ୍ୟାପ୍ତ କରିବୁ। ଏବେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ସହିତ 40ରୁ ଅଧିକ ନଦୀକୂଳିଆ ଗାଁ ଲୋକ ଯୋଗାଯୋଗରେ ଅଛନ୍ତି। ପ୍ରତିଦିନ ସତ୍ୟାଗ୍ରହ ହେବ, ଯେକୌଣସି ଘାଟରେ ଗୋଟିଏ ହେବ ଏବଂ ଏ ସତ୍ୟାଗ୍ରହ ସାରା ରାଜ୍ୟକୁ ବ୍ୟାପିବ। ଆମେ ଆଗରୁ ଲବଣ ସତ୍ୟାଗ୍ରହ ଦେଖିଥିଲୁ, ଜଳ ସତ୍ୟାଗ୍ରହ ଦେଖୁଥିଲୁ, ଏବେ ଓଡ଼ିଶା ବାଲି ସତ୍ୟାଗ୍ରହକୁ ଦେଖିବ।
ପରିବେଶକୁ ସୁରକ୍ଷା ତଥା ବିଭିନ୍ନ ନଦୀ ନାଳର ସୁରକ୍ଷା ପାଇଁ ଦୁର୍ନୀତି ମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ଏହି ବାଲି ସତ୍ୟାଗ୍ରହ। ଦିନକୁ ଦିନ ଗାଁରେ ମାତୁଛନ୍ତି ମାଫିଆ। ନଦୀକୁ ଖୋଳି ବାଲିକୁ ବାହାର ରାଜ୍ୟରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ପୂର୍ବରୁ 500 700ରୁ ଟ୍ରିପ୍ ବାଲି ମିଳୁଥିବା ବେଳେ ଏବେ ତାହାର ଦର 2000 ପାର କରିଛି, ଯାହାକୁ ନେଇ ଆଜି ଘସିପୁରା ବ୍ଲକର ରେମାଳ ନଦୀରେ କରାଯାଇଛି ବାଲି ସତ୍ୟାଗ୍ରହ। ନଦୀ ଶଯ୍ୟାକୁ ମାଫିଆମାନେ ତାଡ଼ି ଦିନ ରାତି ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରୁଛନ୍ତି, ଯାହାପାଇଁ ସ୍ଥାନୀୟ ଲୋକମାନେ ଆବାସ ଯୋଜନାରେ ଘର କରିବା ପାଇଁ ବାଲି ମୁଠେ ପାଇପାରୁନାହାନ୍ତି। ଆଉ ନଦୀକୁ ତାଡ଼ି ନେଉଥିବା ବେଳେ ବନ୍ୟା ପରିସ୍ଥିତିର ସାମ୍ନା କରୁଛନ୍ତି ଗାଁ ଲୋକେ, ଯାହାକୁ ନେଇ ବାଲି ପାଇଁ ରାସ୍ତା ଅସୁରକ୍ଷିତ ହୋଇପଡ଼ିଛି। ହେଲେ ସବୁ ଲୁଟ୍ ପରେ ବି ପ୍ରଶାସନ ଚୁପ୍ ରହିଛି, ନା କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା ମାଫିଆଙ୍କୁ ସବକ ଶିଖାଉଛି। ଏଥିପାଇଁ ନଦୀର ଗତିପଥ ପରିବର୍ତ୍ତନ ହେଉଥିବା ବେଳେ ନଦୀ ମଧ୍ୟ ଶୁଖିଯାଉଛି। ତେଣୁ ରେମାଳ ନଦୀ ବାଲିର ସୁରକ୍ଷା ପାଇଁ ଆଜି ମଞ୍ଚର 30ରୁ ଉର୍ଦ୍ଧ୍ୱ ସଦସ୍ୟ କାଠପାଳ ବାଲି ଶଯ୍ୟା ନିକଟରେ ବାଲି ଭିତରେ ପଶି କରିଛନ୍ତି ପ୍ରତିବାଦ।
ଯେଉଁଭଳି ବାଲି ମାଫିଆ ମାନେ ବେଆଇନ ଭାବେ ବାଲି ଲୁଟ୍ କରୁଛନ୍ତି ଏବଂ ପ୍ରକୃତି ଏବଂ ପରିବେଶକୁ ନଷ୍ଟ କରୁଛନ୍ତି, ଏହାର ଉଚିତ ଜବାବ ସାଧାରଣ ଜନତା ଦେବାକୁ ସ୍ଥିର କଲେଣି। କାହିଁକିନା ପ୍ରଶାସନ ଉପରେ ଭରସା ଉଠି ଯାଉଛି। ଯେଉଁଠି ପ୍ରଶାସନ ଏବଂ ମାଫିଆଙ୍କ ମଧୁଚନ୍ଦ୍ରିକା ଦ୍ୱାରା ବାଲି ଲୁଟ୍ ଚାଲିଛି, ସେ ସବୁକୁ ରୋକ ଲଗାଇବା ପାଇଁ ଏଇ ବାଲି ସତ୍ୟାଗ୍ରହ ହେଉଛି। ଆଜି ଏ ବାଲି ସତ୍ୟାଗ୍ରହ ଆମେ ରେମାଳ ନଦୀ ଉପରେ କରୁଛୁ, କାହିଁକିନା ଏଇ ଅଞ୍ଚଳର ବାଲି ଏଇ ଅଞ୍ଚଳର ଲୋକ ପାଆନ୍ତୁ, ଏ ଅଞ୍ଚଳର ଲୋକ 500 1000 ଟଙ୍କା ଭିତରେ ପାଆନ୍ତୁ, କିନ୍ତୁ ମାଫିଆ ମାନେ ଏଇ ଅଞ୍ଚଳର ବାଲିକୁ ଗୋଟେ ଟ୍ରାକ୍ଟର ପିଛା 2000 2500 ଟଙ୍କାରେ ବିକୁଛନ୍ତି ଓ ହାଇବା ଅନ୍ୟ ରାଜ୍ୟକୁ ଅନ୍ୟ ଜିଲ୍ଲାକୁ ପଠାଉଛନ୍ତି।
କେନ୍ଦୁଝରରୁ ଅଭିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।